କଥା ଦେଇ କଥା ରଖିଥିବା ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସଂକଳ୍ପ କରିଥିଲା, ସେ ସଂକଳ୍ପ ପୂରଣ କରିବା ପାଇଁ ଯାଉଛି। ଆଜି ଜାଣିଥିବେ ଯେ ଭୁବନେଶ୍ୱରର ଇଏ ହେଉଛି ଜନତା ମଇଦାନ, ଯେଉଁଠାରେ କି ମହିଳାମାନେ, ସୁଭଦ୍ରା ଯୋଜନା ସାମିଲ ହୋଇଥିବା ଯୋଗ୍ୟ ମହିଳାମାନେ ଆଜି ଏଠାକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖରୁ ଶୁଣିବେ। କିଏ ହାତରେ ସୁନ୍ଦର ଯୋଉ ଗିଫ୍ଟଟିଏ ନେଇ ଆସିଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ। ଆଉ କିଏ ଆସିଛି ପ୍ରଧାନମନ୍ତ୍ରୀଙ୍କ ପାଟିରୁ କିଛି ନା କିଛି ବକ୍ତବ୍ୟ ଶୁଣିବା ପାଇଁ। ତେବେ ଜଣେ ଭିନ୍ନକ୍ଷମ ଭାଇ ମଧ୍ୟ ଆସିଛନ୍ତି, ସିଏ ମଧ୍ୟ କିଛି ଆଶା ନେଇ ଆସିଛନ୍ତି। ଯଦିଓ ସେ ସୁଭଦ୍ରା ଯୋଜନାରେ ସାମିଲ ହେଇନାହାନ୍ତି, କିନ୍ତୁ କିଛି ଆଶା ନେଇ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଟିରୁ ଟିକେ କିଛି ଶୁଣିବା ପାଇଁ। ସେ ଭାଇ ଜଣକ ଏଇଠି ମୋ ପାଖରେ ଅଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ଦୁଶାସନ ବେହେରା।
ଆପଣ ଆଜି ଜାଣିଥିବେ ଯେ ସୁଭଦ୍ରା ଯୋଜନାର ଆଜି ଶୁଭାରମ୍ଭ ହେଉଛି, କିନ୍ତୁ ଆପଣ କାହିଁକି ଆସିଛନ୍ତି? ଆମେ ଦେଖୁଛୁ ଜଣେ ଭିନ୍ନକ୍ଷମ ଭାଇ ଆପଣ, ଆମେ ଦେଖୁଛୁ ବହୁ ଦୂରରୁ ଚାଲି ଚାଲି, ଛୋଟେଇ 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 ଆପଣ ଆସିଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ ଜିଲ୍ଲା। ସାର୍, ମୁଁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି ଶୁଣିବାରୁ ଆଉ ପଳେଇ ଆସିଲି। ଆଉ ସାର୍, ଟିକେ ଅଭିଯୋଗ କରିଥାନ୍ତି, ସେ ଛାଡୁନାହାନ୍ତି ଆଉ ନାଇଁ।
ଆପଣଙ୍କୁ ବୋଧେ ଭିତରକୁ ଆଲାଉ ନାହିଁ, କାରଣ ଏଇଟା ମହିଳାମାନଙ୍କ ପାଇଁ ଆଲାଉ କରାହଉଛି। ଯେ ଆପଣ ଯଦି ଦେଖା ପାଇବେ ବା ସୁଯୋଗ ପାଇବେ, କଣ ଜଣେଇବେ?
ମୋର ଅଭିଯୋଗ ଦରଖାସ୍ତ ଆଣିଛି, ଦେଇଥାନ୍ତି, ଆଣିଛି ସାର୍, ଦେଖେଇବି କି?
କଣ ଅଭିଯୋଗ ଆପଣ ନେଇକି ଆସିଛନ୍ତି?
ଆରେ, ହ୍ୟାଣ୍ଡିକ୍ୟାପ୍ଟ କିଛି ଆର୍ଥିକ ସାହାଯ୍ୟ କଲେ ଭଲ ହେଇଥାନ୍ତା ବୋଲି।
ଯେତେ ଆସିଛନ୍ତି ଘର ପାଖରୁ, କେତେବେଳୁ ଆଇଲେଣି, କେମିତି ଏଠିକି ଆସି ପହଞ୍ଚିଲେ?
4ଟା ରାତିରୁ ଆସିଲେଣି ସାର୍। ସାର୍, ବହୁତ ଖୁସି ହେଇଥାନ୍ତି। ଆଉ
ଆପଣ ଏବେ ଯାଇପାରନ୍ତି ଭିତରକୁ। ଆପଣ ଦେଖୁଥିଲେ ଜଣେ ଭାଇ କହୁଥିଲେ ଯେ ଗଞ୍ଜାମରୁ ଆସିଛନ୍ତି, ସୁଦୂର ଗଞ୍ଜାମରୁ, ଏବଂ ସିଏ ନିଜର ଯୋଉ ଆପତ୍ତି ବା କିଛି ଗୁହାରି ବା କିଛି ଅଭିଯୋଗ ନେଇ, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଛନ୍ତି ତାଙ୍କୁ ପାଖରେ ପାଇବେ, ଏମିତି କିଛି ଅଭିଯୋଗ ଶୁଣିବା ପାଇଁ ମଧ୍ୟ ଆସିଛନ୍ତି। ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ ଏବଂ ପଛରେ ଆପଣ ଦେଖୁଥିବେ ଯେ ମୁଁ ମୋ କ୍ୟାମେରା ପର୍ସନ ସହଯୋଗୀ ପଙ୍କଜକୁ କହିବି ଟିକେ ଦେଖେଇବେ। ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ସେଥିପାଇଁ କିଏ କୀର୍ତ୍ତନ କରୁଛନ୍ତି, କିଏ ଭଜନ କରୁଛନ୍ତି, ଆଉ ଖୋଳ କରତାଳି ମଧ୍ୟ ବଜାଉଛନ୍ତି, କାରଣ ଏଭଳି ଏକ ଶୁଭ ମୁହୂର୍ତ୍ତ ଯୋଉ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ତା ସହିତ ଯେଉଁମାନେ ଆଦିବାସୀ, ଭିନ୍ନ ଆଦିବାସୀ ଲୋକମାନେ ଆସିଛନ୍ତି, ସେମାନେ ମଧ୍ୟ ନିଜ ନିଜର ପାରମ୍ପରିକ ବେଶଭୂଷାରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଁ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ଭାଇ, ଆପଣ ଆଜି ଯୋଉ ଆମେ ଦେଖୁଛୁ ଯୋଉ ଭଜନ କୀର୍ତ୍ତନ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କେମିତି ଆୟୋଜନ କରିଛନ୍ତି?
ବହୁତ ଭଲ ଆୟୋଜନ ହେଇଛି।
ଭଜନ କୀର୍ତ୍ତନ କାହିଁକି? ଆଜି ତ ସୁଭଦ୍ରା
ଆଜି ମୋଦି ଆସୁଛନ୍ତି, ଆଉ ମୋଦିଙ୍କର ଜନ୍ମଦିନ ଅବସରରେ ସବୁ ଚାଲିଛି। ଭଲ, ବହୁତ ଭଲ ପ୍ରୋଗ୍ରାମ ହେଇଛି।
ଆଜି ତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହଉଛି, କିନ୍ତୁ ଆପଣମାନେ ଭଜନ କୀର୍ତ୍ତନ ଜଣାଣ ଆକୁ ଚଲେଇଛନ୍ତି।
ତାଙ୍କୁ ଆମେ ଉତ୍ସାହିତ କରୁଛୁ ଆଉ ସବୁ ଜିନିଷ ଆଜ୍ଞା।
ଯେ ଭଗବାନଙ୍କ ପାଖରେ ମୋଦିଙ୍କର ଯୋଉ ଜନ୍ମଦିନକୁ ନେଇ କଣ ପ୍ରାର୍ଥନା କରୁଛନ୍ତି?
ଆଜ୍ଞା?
ପ୍ରାର୍ଥନା କଣ କରୁଛନ୍ତି ମୋଦିଙ୍କ ଜନ୍ମଦିନ ପାଇଁ?
ମୋଦି ଏମିତି ସୁସ୍ଥ ରୁହନ୍ତୁ, ମୋଦି ଏମିତି ଲୋକଙ୍କ ପାଇଁ କାମ କରନ୍ତୁ, ଦେଶ ପାଇଁ କାମ କରନ୍ତୁ, ଏ ଆମେ ଠାକୁରଙ୍କ ପାଖରେ ଆମର ଶୁଭକାମନା।
ମାଉସୀ, ଆପଣ ଯୋଉ ଆସିଛନ୍ତି, ଆଜି ମୋଦିଙ୍କର ଜନ୍ମଦିନ ଆଉ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହଉଛି, କିନ୍ତୁ ଆପଣମାନେ ଭାରି ଉତ୍ସାହିତ ମୁଁ ଦେଖୁଛି, ମା ମାନେ ଭଜନ କୀର୍ତ୍ତନ ଜଣାଣ କରୁଛନ୍ତି। ଯେ କଣ ଆପଣ ଜଣାଉଛନ୍ତି, କଣ କୋଉ ଉଦ୍ଦେଶ୍ୟରେ କରୁଛନ୍ତି?
ଉଦ୍ଦେଶ୍ୟରେ ଆମେ ଗୋଟେ ନୂଆ ସକାଳ ଦେଖିବାକୁ ଚାହୁଁଛୁ। ଆମ ମା ମାନଙ୍କର ଉନ୍ନତି ପାଇଁ ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରିବାକୁ ଆସୁ। ଆମେ ସମସ୍ତେ ବହୁତ ଖୁସି ଅଛୁ।
କେତେ ମହିଳା ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣମାନେ?
200 ସଂକୀର୍ତ୍ତନ ମା ଆସନ୍ତି ପୁରୀ ଡିଷ୍ଟ୍ରିକ୍ଟରୁ।
ଇଏ ଯେତେବେଳେ ମୋଦିଙ୍କର ଆଜି ଜନ୍ମଦିନ, ଅନ୍ୟପଟେ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହଉଛି, ଆପଣମାନେ ତ ବେଶ ଖୁସି ଥିବେ, ବହୁତ ଆନନ୍ଦିତ ଥିବେ।
ଆମର ବ୍ଲକରୁ ଆସିଛନ୍ତି 500 ସ୍ତ୍ରୀ ଲୋକ, 600 ସ୍ତ୍ରୀ ଲୋକ। ବ୍ଲକକୁ ଆମ ପଞ୍ଚାୟତରୁ 40 ଜଣ ଲେଖା ଯାଇଛନ୍ତି। ଆମେ ସେଇଥିପାଇଁ ବହୁତ ଖୁସି ଅଛୁ।
ଆପଣମାନେ ଦେଖୁଛନ୍ତି ହାତରେ ଯୋଉ କରତାଳି ଏବଂ ତା ସହିତ ମୃଦଙ୍ଗର ତାଳେ ତାଳେ ଏମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଜନ୍ମଦିନ ଉତ୍ସବକୁ ପାଳନ କରୁଛନ୍ତି। ଏବଂ ତା ସହିତ ଯେହେତୁ ସୁଭଦ୍ରା ଯୋଜନା ଇଏ ରାଜ୍ୟ ସରକାରଙ୍କର ଏକ ବହୁ ପ୍ରତୀକ୍ଷିତ ଯୋଜନା, ଏ ଯୋଜନାରେ ଏଥିରେ ସାମିଲ ହୋଇଥିବାରୁ ମା ମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଯୋଉ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଯେ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଟିରୁ କିଛି ନା କିଛି ଶୁଣିବେ ଏବଂ ସେ କଥା ଶୁଣିବା ପରେ ସେମାନେ ଗାଁକୁ ଫେରିଯିବେ। ଇଏ ହେଉଛି ସେଇ ମୁହୂର୍ତ୍ତର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।